ଦୀର୍ଘ ବର୍ଷ ଧରି ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଲାଗି ରହିଥିଲେ ମଧ୍ୟ ଓଡ଼ିଶା ସରକାର କୌଣସି ପଦକ୍ଷେପ ନ ନେଉଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆନ୍ଧ୍ର ସରକାର ବାରମ୍ବାର ଓଡ଼ିଶା ସୀମାରେ ପଶି ବେଆଇନ ଭାବେ ସରକାରୀ କାର୍ଯ୍ୟକ୍ରମ କରିବା ସହିତ ଓଡ଼ିଶାର ଗ୍ରାମଗୁଡ଼ିକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛି। ଗତ 9 ତାରିଖରେ ଆନ୍ଧ୍ର ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଡକ୍ଟର ଆପ୍ପଲା ରାଜୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମାଣିକପାଟଣା ଗ୍ରାମରେ ଦଳୀୟ କର୍ମୀ ଓ ପୋଲିସ ପ୍ରଶାସନ ସହ ପ୍ରବେଶ କରି ଗଜପତି ଜିଲ୍ଲା ପ୍ରଶାସନିକ ଅଧିକାରକୁ ଦୁର୍ବ୍ୟବହାର କରିଥିଲେ। ଆନ୍ଧ୍ର ମନ୍ତ୍ରୀଙ୍କ ଏଭଳି ଆଚରଣ ଗଜପତି ଜିଲ୍ଲାବାସୀଙ୍କୁ ମର୍ମାହତ କରିଛି। ଅନ୍ୟପକ୍ଷରେ ଓଡ଼ିଶା ସରକାର ହାତରେ ହାତ ଦେଇ ଚୁପ୍ ହୋଇ ବସି ରହିବା ସମସ୍ତଙ୍କୁ ନିରାଶଜନକ କରିଛି। ମୁଖ୍ୟ ଶାସନ ସଚିବ ଗଜପତି ଗସ୍ତରେ ଆସିଥିଲେ ସୁଦ୍ଧା ମାଣିକପାଟଣା ଗସ୍ତ କରିନଥିଲେ କି ଜିଲ୍ଲା ପ୍ରଶାସନ ସହିତ କୌଣସି ଆଲୋଚନା କରିନଥିଲେ। ଖାଲି ସେତିକି ନୁହେଁ, ଶାସକ ଦଳର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କର ଏପର୍ଯ୍ୟନ୍ତ ସୁଦ୍ଧା ଦେଖା ମିଳିନାହିଁ। ଏଥିରୁ ରାଜ୍ୟ ସରକାରଙ୍କ ଗଜପତି ଜିଲ୍ଲା ପ୍ରତି କୌଣସି ଆନ୍ତରିକତା ନଥିବା ଜଣାପଡ଼ୁଛି। ଆପ୍ ଗଜପତି ତରଫରୁ ଉପସ୍ଥାପିତ ଦାବି: ସୀମାନ୍ତ ଗ୍ରାମଗୁଡ଼ିକରେ ବସବାସ କରୁଥିବା ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ମୌଳିକ ସୁବିଧା ସହିତ ସରକାରୀ ଯୋଜନାଗୁଡ଼ିକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା, ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତଗୁଡ଼ିକରେ ପେସା ଆଇନକୁ କାର୍ଯ୍ୟକାରୀ କରିବା, ଓଡ଼ିଶାରେ ସାମାଜିକ ସୁରକ୍ଷା ଭତ୍ତା ଯଥା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା 500 700 ଟଙ୍କାରୁ ବୃଦ୍ଧି କରି ଯଥାକ୍ରମେ 1500, 2000 କରିବା। ଏହି ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ନର୍ମଦା ନାୟକ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ସେବା ନେତ୍ରୀ ଶୈଳବାଳା ପଣ୍ଡା, କିଶୋର ଚନ୍ଦ୍ର ଗୁରୁ, ଲୋଗୋସ ଦାସ ବର୍ଦ୍ଧନ, ଲୋକନାଥ ଗୁପ୍ତା, ଶେଖ ମୋଜିବ, ପୋନ୍ଦୁର କୁମାର, ଲୁସନ୍ୟ ଗମାଙ୍ଗ, ଈଶ୍ୱର ରାଓ, ତ୍ରିନାଥ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।